ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ଅଗଷ୍ଟ ବୁଧବାର। ତ ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଲୋକସଭାରେ ଆଗତ ହେଲା ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ଜମ୍ମୁ-କଶ୍ମୀର ପୁନର୍ଗଠନ ବିଲ୍ ଆଗତ କରିଛନ୍ତି। ଶାହା ଏହି ବିଲ୍ ଉପସ୍ଥାପନା କରି କହିଛନ୍ତି ଯେ ଏହା ଜମ୍ମୁ ଓ କାଶ୍ମୀରକୁ ଭାରତ ସହ ଦଶନ୍ଧି ଦଶନ୍ଧି ଧରି ଯୋଡ଼ି ରଖିବ ଓ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ତେବେ ବିଲ୍ର ଉପସ୍ଥାପନ ଶୈଳୀ ନେଇ ଆପତ୍ତି କରିଛି କଂଗ୍ରେସ। କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ରାତାରାତି ଗୋଟିଏ ରାଜ୍ୟକୁ ଭାଗ ଭାଗ କରି କେନ୍ଦ୍ରଶାସିତ ଅଞ୍ଚଳ କରିଦେବା ଆଇନ ସମ୍ମତ ନୁହଁ। ଏହାଦ୍ୱାରା ଅନେକ ଗୁଡ଼ିଏ ନିୟମ ଓ ଚୁକ୍ତିକୁ ଜଳାଞ୍ଜଳି ଦିଆଯାଇଛି। କେବଳ ଏତିକି ନୁହେଁ, କେନ୍ଦ୍ର ସରକାର ପାକ୍ ଅଧିକୃତ କଶ୍ମୀର କଥାକୁ ଧ୍ୟାନ ଦେଇନାହାନ୍ତି ବୋଲି ଅଧୀର କହିଥିଲେ। ନମ୍ବର 2, ଫୋନି ବାତ୍ୟାର ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ। ଆଜି ସଚିବାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫନି ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ଆବଶ୍ୟକତା ନିର୍ଦ୍ଧାରଣ ସମ୍ବନ୍ଧୀୟ ରିପୋର୍ଟର ଉନ୍ମୋଚନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମିଳିତ ଜାତିସଂଘର ଭାରତରେ ଅବସ୍ଥାପିତ ମୁଖ୍ୟ ସମନ୍ୱୟକାରୀ ରେନାଟା ଲୋକ ଡେସାଲିଏନ୍ ଉପସ୍ଥିତ ଥିଲେ। ବିଶ୍ୱ bank, Asian development bank, UNDP ଆଦି ସଂସ୍ଥାର ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ନମ୍ବର 3, ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ସ୍ୱାଧୀନତା ଦିବସ ଉତ୍ସବ। ଏଥର ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଏହି ସୂଚନା ଦେଇଛନ୍ତି twin city police commissioner Satyajit Mohanty. Gandhi ମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ପ୍ୟାରେଡ୍ ହେବ। ରାଜ୍ୟସ୍ତରୀୟ ପରେଡ୍ ଭାଗ ନେବେ ମୋଟ 4ଟି ଟେରିଟୋରିଆଲ ଆର୍ମି, ତେଲେଙ୍ଗାନା ପୋଲିସ ମଧ୍ୟ ଚଳିତ ପରେଡରେ ଭାଗ ନେବେ। ଏଥିସହିତ central armed police, Odisha special armed police ଭାଗ ନେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ନମ୍ବର 4, ଭରତପୁର କୋଇଲା ଖଣି ଦୁର୍ଘଟଣା, ମୃତକଙ୍କ ପରିବାରକୁ ମିଳିବ 30 ଲକ୍ଷ ଟଙ୍କା ଓ ଚାକିରି। ଅନୁଗୁଳ ଭରତପୁର କୋଇଲା ଖଣି ଦୁର୍ଘଟଣାକୁ ନେଇ ଚାଲିଥିବା ଆନ୍ଦୋଳନରୁ ଓହରିଛନ୍ତି ମୃତକଙ୍କ ପରିବାର ଲୋକେ। ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା ହେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଏମାନେ। 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପାଇଁ ଏମସିଏଲକୁ କୋଲ୍ ଇଣ୍ଡିଆ ସୁପାରିଶ କରିଥିବା ସ୍ଥାନୀୟ ଏଡିଏମ୍ କହିଛନ୍ତି। ଆଜି ଏନେଇ ମୃତକଙ୍କ ପରିବାର, ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା। ଗତ 23 ତାରିଖ ରାତିରେ ଭରତପୁର କୋଇଲା ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଘଟିଥିବା ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 5, ବଦଳିବେ ପୋଲିସ ଡିଜିପି। ପୋଲିସ ଡିଜି ଡକ୍ଟର ଶର୍ମାଙ୍କ ଓଡ଼ିଶା ଲୋକାୟୁକ୍ତ ସଦସ୍ୟ ଭାବେ ଚୟନକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମୋଦନ କରିସାରିଛନ୍ତି। ଲୋକାୟୁକ୍ତ ସଦସ୍ୟ ପାଇଁ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଶର୍ମା ଲୋକାୟୁକ୍ତ ସଦସ୍ୟ ହେଉଥିବାରୁ ରାଜ୍ୟର ପୋଲିସ ଡିଜି ବଦଳିବେ। ଖୁବଶୀଘ୍ର ରାଜ୍ୟରେ ନୂଆ ଡିଜିପି ନିଯୁକ୍ତି କରାଯିବ ସ୍ପଷ୍ଟ ହୋଇଛି। ତେବେ ଗତ 2017 ଅଗଷ୍ଟ ମାସ 31 ତାରିଖରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଥିଲେ ରାଜେନ୍ଦ୍ର ପ୍ରସାଦ ଶର୍ମା। ନମ୍ବର 6, ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ରାଜ୍ୟର ସବୁ ପାର୍କ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା ପାର୍କଗୁଡ଼ିକ ଏଣିକି ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ଗାଇଡଲାଇନ୍ ଓ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ସହରାଞ୍ଚଳ ନାଗରିକମାନଙ୍କ ବ୍ୟସ୍ତବହୁଳ ଜୀବନଶୈଳୀକୁ ଦୃଷ୍ଟିରେ ରଖି ସେମାନଙ୍କ ଅବସର ବିନୋଦନ ପାଇଁ ସମସ୍ତ ମହାନଗର ନିଗମ, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସହ ବିଭିନ୍ନ ଉନ୍ନୟନ ପ୍ରାଧିକରଣ ଏବଂ ସ୍ପେଶାଲ ପ୍ଲାନିଂ ଅଥରିଟି ଦ୍ୱାରା ପରିଚାଳିତ ଓ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପାର୍କ ଖୋଲା ହେବ ସ୍ଥାନ ଅବସର ବିନୋଦନର ଅଧିକ ସୁବିଧା ପ୍ରଦାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, କ୍ୱାର୍ଟର ଫାଇନାଲରେ ଭାରତ। ମ୍ୟାନମାରରେ ଚାଲିଥିବା 23 ବର୍ଷରୁ କମ୍ ଏସିଆନ୍ ଭଲିବଲ ଚାମ୍ପିଅନସିପ୍ରେ ଭାରତୀୟ ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମଙ୍ଗଳବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ଭାରତ 2-3ରେ ଥାଇଲାଣ୍ଡଠାରୁ ପରାସ୍ତ ହୋଇଥିଲା। କିନ୍ତୁ ଏଥିପୂର୍ବରୁ ଚାଇନା ଓ ନ୍ୟୁଜିଲାଣ୍ଡକୁ ହରାଇ 3ଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ନିଜ ଗ୍ରୁପର ଶୀର୍ଷ ସ୍ଥାନ ହାସଲ କରିଥିବାରୁ ଭାରତ ଅନ୍ତିମ 8ରେ ପହଞ୍ଚିବାରେ କୌଣସି ଅସୁବିଧା ହୋଇନାହିଁ। ଭାରତୀୟ ଦଳ ପ୍ରଥମ ଥର ଲାଗି ଏହି ସମ୍ମାନଜନକ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହେବାର ସୌଭାଗ୍ୟ ଲାଭ କରିଛି। ଭାରତ ସମେତ ଏହି ଗ୍ରୁପରୁ ଚାଇନା ମଧ୍ୟ 3ଟି ମ୍ୟାଚ୍ରୁ 2ଟି ବିଜୟୀ ଓ ଗୋଟିଏ ପରାଜୟ ସହ 6 ପଏଣ୍ଟ ପାଇ ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛି। ନମ୍ବର 8, କାଳିଆ ଯୋଜନା, 51 ଲକ୍ଷ ସାମିଲ, ଅଯୋଗ୍ୟ ବାଦ ପଡ଼ିବେ। କାଳିଆ ଯୋଜନାରେ ସାମିଲ ଥିବା 51 ଲକ୍ଷ ହିତାଧିକାରୀଙ୍କ ନାଁ ୱେବସାଇଟ୍ରେ ଅଛି। ସେମାନଙ୍କ ମଧ୍ୟରୁ 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି। 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ସାମିଲ ହୋଇଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତ କାନ୍ଥରେ କାଳିଆ ହିତାଧିକାରୀଙ୍କ ତାଲିକା ଟଙ୍ଗା ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଏହି ତାଲିକା ଟଙ୍ଗାଯାଇଛି। ଏହାସହ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ପୁଣି ଥରେ ଆବେଦନ କରିପାରିବେ। ସରକାରଙ୍କ ପାଖରେ ବର୍ତ୍ତମାନ 1 କୋଟି ଦରଖାସ୍ତ ପଡ଼ିଛି। ଅଯୋଗ୍ୟଙ୍କୁ ବାଦ୍ ଦେବା ଓ ଯୋଗ୍ୟଙ୍କୁ ସାମିଲ କରିବା ଲକ୍ଷ୍ୟ କରିଛି। ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ କମିଟି ଗଠନ ହୋଇଛି। ପ୍ରତି ପଞ୍ଚାୟତ ଓ ବ୍ଲକ ଜିଲ୍ଲା ସ୍ତରରେ କମିଟି ଗଠନ ହୋଇଛି ବୋଲି କୃଷି ସଚିବ ସୌରଭ ଗର୍ଗ କହିଛନ୍ତି। ନମ୍ବର 9, ଲୋକାୟୁକ୍ତ ସଦସ୍ୟ ହେବେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଲୋକାୟୁକ୍ତ ସଦସ୍ୟ ହେବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକାୟୁକ୍ତ ସଦସ୍ୟ ପାଇଁ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ନମ୍ବର 10, ଇସ୍ଲାମିକ ରାଷ୍ଟ୍ର ସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ଭାରତ ସରକାର କାଶ୍ମୀର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ପାକିସ୍ତାନରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନ ସରକାର ଭାରତ ସରକାରଙ୍କ ଏହି ପଦକ୍ଷେପକୁ ବେଆଇନ ବୋଲି ଘୋଷଣା କରିବା ସହ ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଚର୍ଚ୍ଚା ପାଇଁ ପାକିସ୍ତାନ ସରକାର ତାଙ୍କ ସଂସଦର ଏକ ମିଳିତ ଅଧିବେଶନ ଡକାଇଥିବା ବେଳେ ବିରୋଧୀ ଦଳର ପ୍ରବଳ ହଟ୍ଟଗୋଳ ଫଳରେ ଗୃହକୁ ମୁତଲବୀ ରଖାଯାଇଛି। ନମ୍ବର 11, ବହୁତ ଜଲଦି ଲଞ୍ଚ ହେବ ଫ୍ଲାଇଙ୍ଗ କାର୍। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏବେ ଏପରି ଏକ କାର୍ ଲଞ୍ଚ ହେବାକୁ ଯାଉଛି, ଯାହା ଉଡ଼ିବ। ଏହି ଉଡ଼ନ୍ତା କାରର କିଛି ଫଟୋ ସାମ୍ନାକୁ ଆସିଛି। ଏହି କାରକୁ ଜାପାନର ଏକ କମ୍ପାନୀ ନିର୍ମାଣ କରୁଛି। ଏହାର ଝଲକ ଗତକାଲି ସାମ୍ନାକୁ ଆସିଛି। ଏହି କାରର ପରୀକ୍ଷଣ ସମୟରେ ଯେଉଁ ଫଟୋ ସାମ୍ନାକୁ ଆସିଛି, ସେଥିରେ ପାଖାପାଖି 10 ଫୁଟ ଉଚ୍ଚ ଯାଏଁ ଉଡ଼ୁଥିବା ଦେଖାଯାଉଛି। କାରର ଲୁକ୍ କଥା କହିବା ଯଦି, କାରଟି ଏକ ଡ୍ରୋନ୍ ଭଳି ଲାଗୁଛି। ଉଡ଼ିବା ପାଇଁ ଏଥିରେ ଚାରିଟି ପଙ୍ଖା ଲଗାଯାଇଛି। କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ଆମେରିକାରେ ଉବେର ମଧ୍ୟ ଏୟାର ଟ୍ୟାକ୍ସି ଉପରେ କାମ କରୁଛି। ନମ୍ବର 12, ଟରଣ୍ଟୋ ଓପନ୍ ଡବ୍ଲ୍ୟୁଟିସି ଟେନିସ୍ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ରାଉଣ୍ଡରେ ଓ୍ବାଜନିଆକି। ଟରଣ୍ଟୋ ଓପନ୍ ପୂର୍ବତନ ଚାମ୍ପିୟନ ତଥା ୱିମ୍ବଲଡନର ଚାମ୍ପିୟନ କରୋଲିନ ଓ୍ବାଜନିଆକି ଟରଣ୍ଟୋ ଓପନ ଡବ୍ଲ୍ୟୁଟିଏ ଟେନିସ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛି। 6.4 ଏବଂ 6.2 ସେଟ୍ରେ ୟୁଲିଆ ପୁତିନସେଭାଙ୍କୁ ପରାସ୍ତ କରିଥିଲେ। ବିଶ୍ୱ ମାନ୍ୟତାରେ 15ତମ ସ୍ଥାନରେ ରହିଥିବା ଓ୍ବାଜନିଆକି ମାତ୍ର 90 ମିନିଟ୍ ସମୟ ନେଇ ଦ୍ୱିତୀୟ ରାଉଣ୍ଡ ସ୍ଥାନ ସୁରକ୍ଷିତ କରିଥିଲେ। ବିଗତ ଏକ ବର୍ଷ ମଧ୍ୟରେ ଓ୍ବାଜନିଆକି କୌଣସି ଟାଇଟଲ ହାସଲର ସଫଳ ହୋଇନଥିବା ବେଳେ ପରବର୍ତ୍ତୀ ରାଉଣ୍ଡରେ ବିଶ୍ୱର ପୂର୍ବତନ 1 ନମ୍ବର ଖେଳାଳି ମାରିଆ ସାରାପୋଭାଙ୍କ ସମ୍ମୁଖୀନ ହେବେ। ସେହିପରି ଅନ୍ୟ ଦୁଇ ଖେଳାଳି ଅଶଲେଗ ବାର୍ଟି ଏବଂ ନାଓମି ଓସାକାଙ୍କୁ ପ୍ରଥମ ରାଉଣ୍ଡରେ ବାଇ ମିଳିଛି। ନମ୍ବର 13, 14 କେଜି ଗଞ୍ଜେଇ ଜବତ, 3 ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ରେବିଙ୍ଗିଆ ରାସ୍ତା ଗ୍ୟାସ୍ ଡିପୋ ନିକଟରେ ବାଲିଗୁଡ଼ା ପୋଲିସ ମଙ୍ଗଳବାର ଚଢ଼ାଉ କରି 14 କେଜି 800 ଗ୍ରାମ ଗଞ୍ଜେଇ ସହ ଏକ ମୋଟର ସାଇକେଲ ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ବାଲିଗୁଡ଼ା ଥାନା ରେବିଙ୍ଗିଆ ପଞ୍ଚାୟତ ଦୁଲିକିଆ ଅଞ୍ଚଳର ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ନମ୍ବର 14, ପାକିସ୍ତାନକୁ ଆର୍ଏସ୍ଏସ୍ର ଚେତାବନୀ, ଦାଦାଗିରି କଲେ ପିଓକେ ବି ଛଡ଼ାଇ ଅଣାଯିବ। ଅନୁଚ୍ଛେଦ 370ର ଉଚ୍ଛେଦ ପରେ ପାକିସ୍ତାନରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆର୍ଏସ୍ଏସ୍ ପକ୍ଷରୁ ପାକିସ୍ତାନକୁ ଚେତାବନୀ ଦିଆଯାଇଛି। ଆର୍ଏସ୍ଏସ୍ ସଦସ୍ୟ ଇନ୍ଦ୍ରେଶ କୁମାର କହିଛନ୍ତି ଯେ ଭାରତ ସରକାରଙ୍କ ଅନୁଚ୍ଛେଦ 370ର ଉଚ୍ଛେଦ ନିଷ୍ପତ୍ତିକୁ ଜାତିସଂଘ ମଧ୍ୟ ସମର୍ଥନ କରିବ। ଏହି ପ୍ରସଙ୍ଗରେ ପାକିସ୍ତାନ ନିଜର ଦାଦାଗିରି ଛାଡ଼ିଦେଉ, ନଚେତ୍ ସମୟ ପଡ଼ିଲେ ପାକିସ୍ତାନ ଅଧିକୃତ କଶ୍ମୀର ପିଓକେକୁ ମଧ୍ୟ ଛଡ଼ାଇ ଅଣାଯିବ ବୋଲି ଚେତାବନୀ ଦେଇଛନ୍ତି। ଇନ୍ଦ୍ରେଶଙ୍କ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 15, ପ୍ରବଳ ବର୍ଷା ଆଶଙ୍କା, 18 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ, ଯାହା ପ୍ରଭାବରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଯାଜପୁର, କଟକ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ, ନବରଙ୍ଗପୁର, ଜଗତସିଂହପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, କଳାହାଣ୍ଡିରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନମ୍ବର 16, ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ସଂସଦ ବାହାରେ ଜଳାର୍ଣ୍ଣବ। ଦିଲ୍ଲୀରେ ମଙ୍ଗଳବାର ସକାଳେ ପ୍ରବଳ ବର୍ଷା ହୋଇଛି। ଏଥିଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ସଂସଦ ବାହାରେ ମଧ୍ୟ ଜଳାର୍ଣ୍ଣବ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ସକାଳେ ସଂସଦ ଭିତରକୁ ଯିବା ପାଇଁ ନେତା ମନ୍ତ୍ରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ସେହି ସ୍ଥାନକୁ ଜଳ ନିଷ୍କାସନ କରାଯାଇଥିଲା। ଅନ୍ୟପଟେ କାର୍ଯ୍ୟାଳୟକୁ ଯାଉଥିବା ରାସ୍ତାଗୁଡ଼ିକରେ ପାଣି ଭର୍ତ୍ତି ହେବାରୁ ଟ୍ରାଫିକ୍ ସେବା ବାଧାପ୍ରାପ୍ତ ହୋଇଛି। ମଙ୍ଗଳବାର ପାଣିପାଗ ବିଭାଗ ପକ୍ଷରୁ ଦିଲ୍ଲୀରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ନମ୍ବର 17, ଓଲିଉଡ ହିରୋ ସବ୍ୟସାଚୀଙ୍କୁ ହତ୍ୟା ଧମକ। ଓଲିଉଡର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଏବେ ଚର୍ଚ୍ଚାରେ। ଆର୍ଟିକଲ 370 ହଟିବା ନିଷ୍ପତ୍ତିରେ ନିଜ ଖୁସି ସୋସିଆଲ ମିଡିଆରେ ଜାହିର କରିଥିଲେ ସବ୍ୟସାଚୀ। ଗତକାଲି ରାଜ୍ୟସଭାରେ ପାରିତ ହୋଇଥିଲା ଆର୍ଟିକଲ 370, ଯାହାକୁ ନେଇ ପୁରା ଦେଶରେ ଦେଖାଯାଇଥିଲା ଖୁସିର ଲହରୀ। ସେପଟେ ଏହି ଖୁସିକୁ ବାଦ ପଡ଼ିନଥିଲେ ସବ୍ୟସାଚୀ। ସେ ମଧ୍ୟ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଫ୍ୟାନଙ୍କ ସହ ଖୁସି ଜାହିର କରିଥିଲେ। କିନ୍ତୁ ଯେଉଁଠାରେ ତାଙ୍କ ଫ୍ୟାନ୍ସଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲା, ସେହିଠାରେ କିଛି ୟୁଜର୍ସ ଏହା ଆଦୌ ପସନ୍ଦ ଆସିନଥିଲା। ତାଙ୍କୁ ଟ୍ରୋଲ କରିବା ସହ ଅନେକ ଧମକପୂର୍ଣ୍ଣ ମେସେଜ କରାଯାଇଥିଲା ଏହି ଫେକ୍ ଆକାଉଣ୍ଟରୁ। ଖାଲି ଏତିକି ନୁହେଁ, ଏହି କମେଣ୍ଟରେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ମିଳିଛି। ତାହା ନେଇ ମଙ୍ଗଳବାର ସବ୍ୟସାଚୀ ଭୁବନେଶ୍ୱର ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 18, ଟ୍ରେନ୍ ଚାଲୁଥିବା ବେଳେ ଟ୍ରାକରେ ପଡ଼ିଲା ବଡ଼ ପଥର। ଟ୍ରେନ୍ ଚାଲୁଥିବା ବେଳେ ଟ୍ରାକରେ ପଡ଼ିଲା ବଡ଼ ପଥର। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଏଭଳି ଅଘଟଣ ହୋଇଛି କୋରାପୁଟ ଜିଲ୍ଲା ଦାଦନଯୋଡ଼ିର ଡୁମୁରିପୁଟରେ। ମିଳିଥିବା ସୂଚନା ଅନୁସାରେ ଡିଏମ୍ୟୁ ଟ୍ରେନ୍ଟି ରାୟଗଡ଼ାରୁ କୋରାପୁଟ ଆସୁଥିବା ବେଳେ ହଠାତ୍ ଏକ ବଡ଼ ପଥର ଟ୍ରାକ୍ ଉପରେ ପଡ଼ିଯାଇଥିଲା। ଫଳରେ ଟ୍ରେନ୍ର ଗୋଟିଏ ବଗିର ପାହାଚ ବଙ୍କା ହୋଇଯାଇଥିଲା। ଘଟଣା ପରେ କିଛି ସମୟ ପାଇଁ ଅଟକି ରହିଥିଲା ଟ୍ରେନ୍। ତେବେ କିଛି ସମୟ ରହିବା ପରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛି। ନମ୍ବର 19, ଉନ୍ନାଓ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ସୁରକ୍ଷା ବ୍ୟବସ୍ଥା ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଉନ୍ନାଓ ବଳାତ୍କାର କାଣ୍ଡର ପୀଡ଼ିତା ଓ ତାଙ୍କର ପରିବାରଙ୍କୁ ସିବିଆଇ ଦ୍ୱାରା ଯୋଗାଇ ଦିଆଯାଉଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇ ରିପୋର୍ଟ ମାଗିଛନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ସ୍ଥାନାନ୍ତରଣ କରାଯାଇଛି। ପୀଡ଼ିତାଙ୍କର ଓକିଲଙ୍କୁ ମଧ୍ୟ ଲକ୍ଷ୍ନୌରୁ ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ଟ୍ରମା ସେଣ୍ଟରରେ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁଯାୟୀ, ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଗତକାଲି କଡ଼ା ସୁରକ୍ଷା ମଧ୍ୟରେ ଏୟାରଲିଫ୍ଟ କରି ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇକୋର୍ଟର ଦ୍ୱାରସ୍ଥ ହେଲେ କପିଲ ମିଶ୍ରା। ଏଏପିର ବିଦ୍ରୋହୀ ତଥା ଅଯୋଗ୍ୟ ଘୋଷିତ ହୋଇଥିବା ନେତା କପିଲ ମିଶ୍ରା ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଅଯୋଗ୍ୟ ଘୋଷିତ ବିଧାୟକ ମାମଲା ବିରୋଧରେ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀ ବିଧାନସଭାର ଅଧ୍ୟକ୍ଷ ରାମ ନିୱାସ ଗୋଏଲ ଶୁକ୍ରବାର କପିଲଙ୍କୁ ଅଯୋଗ୍ୟ ଘୋଷିତ କରିଥିଲେ। ଗୋଏଲ କହିଛନ୍ତି, ଗତ ଲୋକସଭା ନିର୍ବାଚନରେ କପିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଦଳ ପାଇଁ ପ୍ରଚାର କରିବା ସଂକେତ ମିଳିଥିବାରୁ ସେ ତାଙ୍କ ମୂଳ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।